ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ 78 ତମ ସ୍ବାଧୀନତା ଦିବସ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ବାମନଘାଟି ସଦର ମହକୁମା ରାଇରଙ୍ଗପୁରଠାରେ 78 ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସ ପାଳନ ଅବସରରେ ସକାଳ 9ଟା 15 ମିନିଟ୍ ସମୟରେ ସ୍ଥାନୀୟ କଚେରୀ ପଡ଼ିଆଠାରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ଆନୁଷ୍ଠାନିକ ଉତ୍ସବରେ ଶ୍ରୀଯୁକ୍ତ ସରୋଜ କୁମାର ଦାସ ଓ ସମ୍ମାନୀୟ ଉପଜିଲ୍ଲାପାଳ ବାମନଘାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ କି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ଆମ ଦେଶରେ ପ୍ରବେଶ କରିଥିଲେ। ମାତ୍ର କ୍ରମଶଃ ଭାରତକୁ ତାଙ୍କ ଶାସନାଧୀନ କରି ଭାରତବାସୀଙ୍କୁ ଦୀର୍ଘବର୍ଷ ପରାଧୀନତା ଯନ୍ତ୍ରଣାରେ ଜର୍ଜରିତ କରି ରଖିଥିଲେ। ଯେଉଁ ପୂର୍ବ ସୂରୀ ତଥା ମହାମନୀଷୀମାନେ ସେମାନଙ୍କ ଆତ୍ମବଳିଦାନ, ନିସ୍ୱାର୍ଥପର ଉତ୍ସର୍ଗୀକୃତ ସେବା ପ୍ରତିଦାନରେ ଏହି ପରାଧୀନତା ଯନ୍ତ୍ରଣାରୁ ଦେଶକୁ ମୁକ୍ତି ଦେଇ ଆଜିକୁ 77 ବର୍ଷ ଧରି ଏକ ସ୍ୱାଧୀନ ରାଷ୍ଟ୍ରରେ ବାସ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ମାତୃକାର ସର୍ବାଙ୍ଗୀନ ଉନ୍ନତି ଓ ସୁରକ୍ଷା ନିମନ୍ତେ ନିଜ ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଯଦି ଆମେ ଏହି ଜାତୀୟ ପତାକା ତଳେ ସମ୍ମିଳିତ ଭାବେ ସଂକଳ୍ପବଦ୍ଧ ହେବା, ତେବେ ଆଜିର ବିକଶିତ ଭାରତର ପରିକଳ୍ପନା ଆଗାମୀ ଦିନରେ ନିଶ୍ଚିତ ଭାବେ ବାସ୍ତବତାରେ ପରିଣତ ହେବ। ପରେ ପରେ ମୁଖ୍ୟ ଅତିଥିଙ୍କ ସହ ରାଇରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ଓ ଅଧ୍ୟକ୍ଷ ଶ୍ରୀମତୀ ମମିତା ଚୌଧୁରୀ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଏବଂ ରାଇରଙ୍ଗପୁର ଉପକାରାଗାରର ଅନ୍ତେବାସୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ତରଫରୁ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପ୍ରଧାନଙ୍କ report, Odia news.
Press the subscribe button to stay updated.